ଦି ଜଣ ଯାକ ହାତରେ ଟାଟୁ କରିଥିଲୁ। ମୁଁ ତୋ ନାଁ ଲେଖିଥିଲି, ମୀରା ବି ଲେଖିଥିଲା ଜଗନ। ହେଲେ ଘରେ କଣ କହିଲା କହିଲେ, ସେ ମହାପ୍ରଭୁଙ୍କ ନାଁ ଲେଖିଛି। ଏଥର ବୁଝିଲୁ ତ? ଆରେ ବାବା, ତମେ ଦି ଜଣ ବୁଝ କି ନ ବୁଝ, ସେଥିରେ ମୋର କିଛି ଯାଏ ଆସ ନାହିଁ। ଭାଇ, ମୋ ଅଫିସ ଟାଇମ ହେଇଗଲାଣି। ମୋ ଅଫିସ ଡେରି ହେଇଗଲା ନା, ମୋ ମାଲିକ ମୋ ଉପରେ ରାଗିବ, ମାସ ଶେଷକୁ ଦରମା ଗଣ୍ଡାକ ବି କାଟିଦବ। ଏଇ ମୁଁ ଏଥର ଆସୁଛି। ହଁ, ଶୁଣ ଶୁଣ, ଏଥର ତମ ଦି ଜଣ ଭିତରୁ କିଏ ଡରିବ, କିଏ କାହାକୁ ଡରିବ, ସେ କଥା ତମେ ଦି ଜଣ ଯାକ ବୁଝାବୁଝି ହୁଅ। ମୁଁ ଆସୁଛି। ମୁଁ ଆସିବା ଯାଏ ତୁ ଅପେକ୍ଷା କରିଥିବୁ। ମୁଁ ଆସିଲେ ତୋତେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ି ଆସିବି।